ଦେଖନ୍ତୁ, ଆଜି ମୁଁ ବଡ଼ି ଆଉ ଆଳୁ ଦେଇ କାଟିଛି, ଟମାଟୋ କାଟିଛି। ଆଜି ବଡ଼ି ତରକାରୀ କରିବା। ଆଜି ଦେହ ଭଲ ନାହିଁ, ରୁଟି କରିଥିଲି ସକାଳୁ, ରୁଟି କଲି, ଭଜା ଟିକେ କରିଦେଉଛି। ବଡ଼ି ତରକାରୀ କରିବି। ସକାଳୁ ସବୁ କାମ ସାରିକି ଆସିଛି। ସକାଳୁ ଅଟା ଚକଡ଼ିକିରି ରୁଟି କଲି। ଆଉ ପୁଅ ତ ମୋର ଶୋଇଛି, ଉଠିନି। ଆଉ ରୁଟି ସକାଳୁ ଅଟା ଚକଡ଼ିକି ରୁଟି ହେଇଗଲା ମୋର। ତାପରେ ଟିକେ ବଡ଼ି ତରକାରୀ କରିବା। ସକାଳୁ ସକାଳୁ ତେଲ ଉଜାଡ଼ିଗଲା। ତଳେ ଇଜାଡ଼ିଗଲା ତେଲ ତକ ମୋର। କ'ଣ କରିବି ଆଜି ଆଉ ହାତରୁ। ବଡ଼ି ଟିକେ ନେଇଯିବା। ଆଳୁ ଟମାଟୋ କାଟିଥିଲି, ଆଉ ଏଇଟା ବଡ଼ି। ଆଳୁ କାଟିଥିଲି, ଟମାଟୋ କାଟିଥିଲି, ଆଳୁ ଟମାଟୋ ପିଆଜ କଟା ହେଇଥିଲା। ଆଉ ବଡ଼ି ତକ ତ ବତୁରି ନଥିଲି, ତା ଦେହରେ ପକେଇ ଦେଉଛି, ସେ ମନକୁ ହେଇଯିବ, ସିଝିଯିବ। ଆଉ ଆରେ ଲକି, ଉଠିଯା। ଆଉ ପୁଅ ତ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଆଉ ବାବା ଯାଇଛନ୍ତି ଡ୍ୟୁଟିକୁ, ପଳେଇଗଲେ। ବଡ଼ି ତରକାରୀ ରୁଟି କରିଦେଲି। ଥଣ୍ଡା କାଶ ହେଇଯାଇଛି ଆଜି। ଗାଧେଇ ପଇଲି, ଅବେଳାରେ ଗାଧେଇ ପଇଲି ତ ଥଣ୍ଡା ହେଇଗଲା। ଆଉ କାଲି ଟିକେ ବାସି ବାରିଆଡ଼େ ପୋଡ଼ାପୋଡ଼ି କଲି, ଅଳିଆ ଆବର୍ଜନା ହେଇଥିଲା, ତାକୁ ପୋଡ଼ାପୋଡ଼ି କରିକିରି କାଲି 5ଟା ବେଳେ ଗାଧେଇ ପଇଲି। ଆଉ ଏଇନେ ତ ସକାଳୁ ଉଠି ଯାଇଛି, ଟିକେ ଡେରି, ଭୋରୁ ଉଠେ ସବୁବେଳେ। ଆମେ ତ ସେପଟ ଘର ଛାଡ଼ିକି ଆସିଲୁ, ଏଠି ନୂଆ ଘର କଲୁ, ଟିଣରେ ନୂଆ ଘର କରିଛୁ। ଆଉ ଏଇ କାନ୍ଥଟା ତ ଅଲଗା ଲୋକଙ୍କର, ଆମ ପଡ଼ିଶା ଘର। ଆଉ ସାମ୍ନା ପଟଟା ଟିଣ କରିଛୁ। ଆଉ ସେପଟ ଘର ଭାଇ ନେଲେ। ଆଜି ତ ଦେହଟା ଭଲ ନାହିଁ। ଆଜି ବଡ଼ି ତରକାରୀ କଲି, ରୁଟି କଲି, ଆଜି ଆଉ ଭାତ କରିବିନି। ବଡ଼ି ତକ ଆଜି ଆଉ ବତୁରି ପାଇଲିନି ତ ସେଠି ପକେଇଦେଲି, ଫୁଟେଇ ଦେଲେ ହେଇଯିବ। ତା ଦେହରେ ଲୁଣଟା ଟିକେ ପକେଇଦେବା। ହେଲା, ଏକାଥରେ ଆଳୁକୁ ଆଉ ବଡ଼ି ବତୁରିବାକୁ ପଡ଼ିଲାନି, ଏକାଥରେ ପକେଇଦେଲି, ସିଝିଯିବ ତା ଦେହରେ। ଆଉ ହେଇଗଲା, ବସେଇଦେଲି।
ପୁଅ ଉଠିଲେ ଖାଇବ ରୁଟି ଆଉ ବଡ଼ି ତରକାରୀ। ଆଉ ତ ସକାଳୁ ରୁଟି କରିଥିଲି, ଦେହଟା ଟିକେ ଭଲ ନାହିଁ। ପୁଅ ତ ମୋର ଶୋଇଛି। ଆଳୁ ବଡ଼ି ତରକାରୀ ବସେଇଦେଲି। ଆଉ ଟିକେ ବେଶୀ ଭାରି ଗରମ ହେଉଛି ଏବେ, ଆଉ ଦେହଟା ଟିକେ ଭଲ ନାହିଁ। ରାତି ଅନିଦ୍ରା, ରାତି କେତେ ରାତିରେ ଉଠିଲିଣି। ଆଉ ଘର ଦ୍ୱାର କାମ ସରୁନି, ସରିକିରି ଏନେକେ ଅଟା ଚକୁଡ଼ି ରୁଟି କଲି। ଆଉ ତା ବାବା ତ ନାହାନ୍ତି, ଯାଇଛନ୍ତି ଡ୍ୟୁଟିକୁ, ସାଇବାବା ମନ୍ଦିର ଅଛନ୍ତି ଯାଇକିରି। ଆଉ ଦେହଟା ଟିକେ ଭଲ ନାହିଁ ଆଜି। ପୁଅ ମୋର ଏଇଠି ଉଠିଲାଣି। ମୋ ଦିହ କଥା ଶୁଣିଲେ ମୋ ପୁଅର ହାର୍ଟଚୋକ୍ ହେଇଯାଉଛି। ଆଉ ଦିହ ମାଆର କ'ଣ ହେଇଗଲା, ପୁଅ ପଚାରୁଛି ଦିହ କ'ଣ ହେଲା। ଆଉ ଏମିତି ଆଉ ଗରମ ଟିକେ ପଡ଼ିଛି, ଟିଣ ଘର ଟିକେ ଅଧିକ ଗରମ ହେଉଛି। କ'ଣ କରିବା, ଆମ ଭାଗ୍ୟରେ ଏଇଟା ପଡ଼ିଛି। ଆମେ କେତେବେଳେ ପଇସା ହେଲେ ଆମେ ଘର ଦ୍ୱାର କରିବୁ, ନହେଲେ ଏମିତି ପଡ଼ିଥିବୁ, ଆଉ କ'ଣ କରିବୁ। ଆଉ ଛାତ ଘରେ ଥିଲୁ, ଛାତ ଘର ଛାଡ଼ିକି ଆସି ରହିଲୁ ଏଇ ଘରେ। ଆଉ ବଡ଼ମାନେ ତ ଚାହୁଁନାହାନ୍ତି ସାନମାନେ ଭଲରେ ରହୁ, ଘର ଦ୍ୱାର କରନ୍ତୁ, ଛିଣ୍ଡୁ ନ ଛିଣ୍ଡୁ ଏମିତି ପଡ଼ିଥାଉ। ଆମ ଭାଗ୍ୟରେ ଆମେ ଯେତିକି ପାରିବୁ ରହିଲୁ, ଆଉ କ'ଣ କରିବୁ। ପଇସା ପତ୍ର ହେଲେ ଘର ଦ୍ୱାର କରିବୁ, ନହେଲେ ଏଇଭଳି ଭାବରେ ରହିବୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ରାଧେ ରାଧେ, ଜୟ ଜଗନ୍ନାଥ। ଆଉ ଦେହଟା ଟିକେ ଭଲ ନାହିଁ ତ, ଥଣ୍ଡା ହେଇଯାଇଛି। କାଲି ଟିକେ ସେ ବାରିଆଡ଼େ ଆମର ଅଳିଆ ଆବର୍ଜନା ହେଇଥିଲା, ତାକୁ ପୋଡ଼ିଲି। ଚାଲନ୍ତୁ ଦେଖିବେ କେମିତି ପୋଡ଼ିଛି ମୁଁ। ଥାଉ, ଆଉ କେଉଁଦିନ ଦେଖେଇବି। ପୋଡ଼ା ପୋଡ଼ି ହେଇଛି ତ ଭଲ ଲାଗୁନି ବାହାରକୁ ଯିବାକୁ। ଆଉ ଦେହଟା ଟିକେ ଭଲ ନାହିଁ। ଜୟ ଜଗନ୍ନାଥ, ରାଧେ ରାଧେ। ରଖୁଛି, ଆଉ କେଉଁଦିନ ଗୋଟେ ଦେଖେଇବି ବାରି ପଛପଟା କେମିତି ଅପରିଷ୍କାର ହେଇଥିଲା, ଆଉ ତାକୁ କେମିତି ସବୁ ଅଳିଆ ଆବର୍ଜନାକୁ ପୋଡ଼ାପୋଡ଼ି କରିକିରି ସଫା କରିଦେଇଛି। ନହେଲେ ଜୀବଜନ୍ତୁ, ସାପ, ଗୋଧି ସବୁ ଆସୁଥିଲେ। ଆମର ଏଇ ଘରେ ଯେଉଁ ଅଛୁ, ସେଇ ଘର ପଛପଟଟା ପୁରା ଜଙ୍ଗଲ ହେଇକି ପଡ଼ିଛି। ଆଉ ଯେଉଁ ହୋଟେଲ ଭଡ଼ା ଦିଆଯାଇଥିଲା, ତା'ର ସବୁ ଅଳିଆ ଆବର୍ଜନା ପଡ଼ିକିରି ପୁରା ଅପରିଷ୍କାର କରିଦେଇଥିଲା।